ଅବସ୍ଥାରେ ପ୍ରବାସୀ ଭାରତୀୟ। ଏହାରି ଭିତରେ ୟୁକ୍ରେନରେ ହୋଇଛି ପ୍ରଥମ ଭାରତୀୟଙ୍କ ମୃତ୍ୟୁ। ଖାର୍କିଭ୍ରେ ରୁଷିଆର ବୋମା ମାଡ଼ରେ ପ୍ରାଣ ହରାଇଛନ୍ତି କର୍ଣ୍ଣାଟକର ଛାତ୍ର ନବୀନ ଶେଖରପ୍ପା। ସ୍ଥିତି ଆହୁରି ସଙ୍ଗୀନ ହେଉଥିବା ବେଳେ ଭାରତୀୟଙ୍କୁ ଫେରାଇ ଆଣିବାକୁ ଅପରେସନ ଗଙ୍ଗାକୁ ତ୍ୱରାନ୍ୱିତ କରିଛନ୍ତି ସରକାର। ଭାରତୀୟମାନେ ତୁରନ୍ତ ରାଜଧାନୀ କିଭ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ।
ଗୋଟିଏ ପଟେ ବୈଠକ, ଅନ୍ୟପଟେ ଜାରି ରହିଛି ଆକ୍ରମଣ। ଏହାରି ଭିତରେ ପେଶି ହୋଇଗଲେଣି ୟୁକ୍ରେନରେ ଫସି ରହିଥିବା ଭାରତୀୟ। ୟୁକ୍ରେନ ରାଜଧାନୀ କିଭ୍ ଉପକଣ୍ଠରେ ରୁଷିଆ ବ୍ୟାପକ ଅସ୍ତ୍ରଶସ୍ତ୍ର ଓ ଯବାନ ଠୁଳ କରିଥିବାର ସାଟେଲାଇଟ୍ ଭିଜୁଆଲ ଜାରି ହେବା ପରେ ଆହୁରି ଭୟଭୀତ ହୋଇପଡ଼ିଛନ୍ତି ସେଠାରେ ଫସି ରହିଥିବା ବିଦେଶୀ ନାଗରିକ। ଏଭଳି ସ୍ଥିତିରେ ଭାରତୀୟମାନେ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଦେଇଛି କିଭ୍ରେ ଥିବା ଭାରତୀୟ ଦୂତାବାସ କାର୍ଯ୍ୟାଳୟ। ବିଶେଷ କରି ରାଜଧାନୀ କିଭ୍ରେ ଥିବା ଭାରତୀୟମାନେ ମଙ୍ଗଳବାର ସୁଦ୍ଧା ୟୁକ୍ରେନ ଛାଡ଼ିବାକୁ ଟ୍ୱିଟ୍ କରି ଜଣାଇଛି ଦୂତାବାସ କାର୍ଯ୍ୟାଳୟ। ଟ୍ରେନ୍ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମ ଦ୍ୱାରା ସୀମାନ୍ତକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀ କିଭ୍ର ଉତ୍ତର ପଶ୍ଚିମରେ ରୁଷ ସେନା ଶହ ଶହ ଟ୍ୟାଙ୍କର, ଅସ୍ତ୍ରଶସ୍ତ୍ର ଭର୍ତ୍ତି ସାମରିକ ଗାଡ଼ି ଏବଂ ବ୍ୟାପକ ସେନା ଠୁଳ କରିଥିବାର ଫଟୋ ଆମେରିକା ଜାରି କରିବାର କିଛି ସମୟ ପରେ ଭାରତୀୟ ଦୂତାବାସ କାର୍ଯ୍ୟାଳୟ ତରଫରୁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। କିଭ୍ ଉପକଣ୍ଠରେ ରୁଷ ସେନା ପାଖାପାଖି 64 କିଲୋମିଟର ଲମ୍ବର ସମର ସଜ୍ଜା କରିଛି। ବିଦେଶ ମନ୍ତ୍ରାଳୟର କହିବା କଥା, ବର୍ତ୍ତମାନ ସୁଦ୍ଧା ୟୁକ୍ରେନରୁ ପ୍ରାୟ 8000 ଭାରତୀୟ ସ୍ୱଦେଶ ଫେରିଲେଣି। ଏବେ ବି ଆହୁରି ପାଖାପାଖି 16,000 ଭାରତୀୟ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପୂର୍ବ ୟୁକ୍ରେନରେ ହିଁ ଫସି ରହିଛନ୍ତି। ଏବେ ସେହି ଅଞ୍ଚଳରେ ରୁଷ ସେନା ଆକ୍ରମଣାତ୍ମକ ଥିବାରୁ ଭାରତୀୟମାନଙ୍କୁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ପୁଣି ଥଣ୍ଡା ପ୍ରବଳ ହେଉଥିବା ବେଳେ ସେମାନେ ବଙ୍କର ଭିତରେ ଲୁଚି ରହିଛନ୍ତି। ତଥାପି କିଛି ଛାତ୍ରଛାତ୍ରୀ ଚାଲି ଚାଲି ୟୁକ୍ରେନ ସୀମାକୁ ଯାଉଛନ୍ତି। ସେପଟେ ଖାର୍କିଭ୍ରେ ରୁଷ ସେନାର ବୋମା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କର ଜୀବନ ଯାଇଥିବା ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ମୃତକ ଜଣକ କର୍ଣ୍ଣାଟକର ହାବେରୀ ଜିଲ୍ଲାର ନବୀନ ଶେଖରପ୍ପା। ମେଡିକାଲ ପାଠ୍ୟକ୍ରମର ଶେଷ ବର୍ଷର ଛାତ୍ର ଥିଲେ ସେ। ରୁଷ ସେନା ଏକ ସରକାରୀ ବିଲ୍ଡିଂକୁ ବୋମା ପକାଇ ଉଡ଼ାଇ ଦେଇଥିବା ବେଳେ ସେଥିରେ ପ୍ରାଣ ହରାଇଛନ୍ତି ନବୀନ ଶେଖରପ୍ପା। ଏହି ଘଟଣା ପରେ ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଭାରତରେ ଅବସ୍ଥାପିତ ଉଭୟ ରୁଷିଆ ଓ ୟୁକ୍ରେନ ରାଷ୍ଟ୍ରଦୂତଙ୍କ ସହ କଥା ହୋଇଛନ୍ତି। ତୁରନ୍ତ ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ବ୍ୟବସ୍ଥା କରିବାକୁ ଦୁଇ ଦେଶର ରାଷ୍ଟ୍ରଦୂତଙ୍କୁ କହିଛନ୍ତି ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା।
इवैक्यूएशन का जो चल रहे हैं, उसका ओवरऑल कोऑर्डिनेशन भी करेंगे और प्रधानमंत्री जी का एनवॉय होने के नाते उनका संदेश और उनका पत्र को भी वहाँ के प्रधानमंत्री जी को भी सौंपेंगे, क्योंकि वहाँ के सरकार के मदद के बिना ये सारा ऑपरेशन करना मुश्किल है, क्योंकि हमारे जो नागरिक हैं, बच्चे हैं, वो यूक्रेन से आएंगे तो उनके पास तो वीज़ा कागज़ का बड़ा इशू रहेगा। तो ये सब चीज़ों का भी कोऑर्डिनेशन करने के लिए वहाँ के सरकार का समर्थन चाहिए। तो हमारे वहाँ ज़मीन पर एम्बेसडर और उनके सारे टीम काम कर रहे हैं।
ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ ଗଙ୍ଗାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ସରକାର। ଅପରେସନ ଗଙ୍ଗାର ସପ୍ତମ ଫ୍ଲାଇଟ୍ରେ ସୋମବାର ବୁଦାପେଷ୍ଟରୁ 216 ଜଣ ଭାରତୀୟ ସ୍ୱଦେଶ ଫେରିଥିବା ବେଳେ ମଙ୍ଗଳବାର ସକାଳେ ଅଷ୍ଟମ ବିମାନରେ ଆଉ 182 ଜଣ ଆସିଛନ୍ତି। ନବମ ଫ୍ଲାଇଟ୍ ଭାରତ ଛାଡ଼ିଥିବା ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ୟୁକ୍ରେନ ସୀମାନ୍ତବର୍ତ୍ତୀ ରୋମାନିଆ, ମଲଡୋଭା, ହଙ୍ଗେରୀ, ସ୍ଲୋଭାକିଆ ଏବଂ ପୋଲାଣ୍ଡରୁ ଭାରତୀୟମାନଙ୍କୁ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଉଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରେନ ରିଜିଜୁ ଏବଂ ଜେନେରାଲ ଭିକେ ସିଂ ଏସବୁ ଦେଶକୁ ଯାଇ ଭାରତୀୟମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ତଦାରଖ କରୁଛନ୍ତି। ୟୁକ୍ରେନରେ ସ୍ଥିତି ସାଂଘାତିକ ଥିବାବେଳେ ଭାରତୀୟଙ୍କୁ କିଭଳି ସୁରକ୍ଷିତ ଭାବେ ଶୀଘ୍ର ଫେରାଇ ଅଣାଯିବ, ତାହା ଉପରେ ସରକାର ପ୍ରାଥମିକତା ଦେଇଛନ୍ତି। ଅପରେସନ ଗଙ୍ଗାରେ ବାୟୁସେନାକୁ ସାମିଲ କରାଇଛନ୍ତି ସରକାର। ବାୟୁସେନାର C-17 ଏୟାରକ୍ରାଫ୍ଟକୁ ଅପରେସନ ଗଙ୍ଗାରେ ସାମିଲ କରାଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ ହେବା ଦରକାର ବୋଲି ଜାତିସଂଘ ସାଧାରଣ ଅଧିବେଶନରେ ଦାବି କରିଛନ୍ତି ଭାରତର ସ୍ଥାୟୀ ଦୂତ ଟିଏସ୍ ତିରୁମୂର୍ତ୍ତି। କୂଟନୈତିକ ଆଲୋଚନା ମାଧ୍ୟମ ହିଁ ସମସ୍ୟା ସମାଧାନର ଏକମାତ୍ର ରାସ୍ତା ବୋଲି କହିଛନ୍ତି ଜାତିସଂଘରେ ଅବସ୍ଥାପିତ ଭାରତର ସ୍ଥାୟୀ ରାଷ୍ଟ୍ରଦୂତ।
We reiterate our call for immediate cessation of violence and an end to hostilities. All member states of the United Nations are not only obliged to follow the UN Charter, but also respect international law and territorial integrity and sovereignty of states. Peaceful settlement of disputes in accordance with these principles has been India's consistent position that has stood the test of time. As such, my government firmly believes that there is no other choice But to return to the path of diplomacy.
ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଲେଣି ସେମାନଙ୍କ ବାପା ମା। ରୁଷିଆ ୟୁକ୍ରେନ ଯୁଦ୍ଧ ବିରୋଧରେ ବିଭିନ୍ନ ସ୍ଥାନରେ ହୋଇଛି ଶୋଭାଯାତ୍ରା। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ମଦୁରାଇରେ ଜିଲ୍ଲା ପ୍ରଶାସନକୁ ଭେଟିଛନ୍ତି ୟୁକ୍ରେନରେ ଫସି ରହିଥିବା କିଛି ଛାତ୍ରଛାତ୍ରୀଙ୍କ ବାପା ମା। ତୁରନ୍ତ ସେମାନଙ୍କ ପିଲାମାନଙ୍କୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ଦାବି କରିଛନ୍ତି। ଭାରତର କେଉଁ ଅଞ୍ଚଳରୁ କେତେ ଲୋକ ୟୁକ୍ରେନରେ ଅଛନ୍ତି, ସେ ବାବଦରେ ସମ୍ପୃକ୍ତ ଅଞ୍ଚଳର ସାଂସଦମାନେ ତାଙ୍କୁ ସବିଶେଷ ତଥ୍ୟ ଦେବାକୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ସାଂସଦମାନେ ତାଙ୍କୁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ରେ ଫସି ରହିଥିବା ଭାରତୀୟଙ୍କ ତଥ୍ୟ ଦେଇପାରିବେ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।